ଅଷ୍ଟପଞ୍ଚାଶତ ଅଧ୍ୟାୟ। ଶୁକ କହନ୍ତି ରାଜା ଆଗେ ଏମନ୍ତ କହି ଚାରିଦିଗେ। ଯେ ଯାହା ବାହନ ଆବରି ଅଙ୍ଗେ ସଂଯତ ସେନା ଭରି। ସମସ୍ତ ସୈନ୍ୟ ଆଗ କରି ଧାଇଁଲେ କରେ ଶସ୍ତ୍ର ଧରି। ଡାକନ୍ତି ମାର ମାର ବାଣୀ ଯାଦବ ବଳେ ତାହା ଶୁଣି। ଥିଲେ ଯେ ରାମ କୃଷ୍ଣ ପାଖେ ଆବରି ରହିଲେ ସମ୍ମୁଖେ। କୋପେ କରନ୍ତି ଗୁଣ ଘୋଷ ଶବ୍ଦେ କମ୍ପଇ ଦଶ ଦିଶ। ଅଶ୍ୱ କୁଞ୍ଜର ରଥେ ଥାଇ ନିଜ କୋଦଣ୍ଡେ ଗୁଣ ଦେଇ। ଶର ଶ୍ରାବଣ ବୃଷ୍ଟି ପ୍ରାୟେ ପଡ଼ଇ ଯାଦବଙ୍କ ଦେହେ। ଗିରି ଶିଖର ଯେନ ଘେନି ଦୃଷ୍ଟି କରନ୍ତି ଅବିଚ୍ଛିନ୍ନେ। ଯାଦବ ବଳେ ଶର ବୃଷ୍ଟି ରୁକ୍ମିଣୀ ଦେଖି ଭୟେ କଷ୍ଟି। ଲଜ୍ଜାରେ ଘୃମିତ ନୟନ ଚାହିଁଲେ କୃଷ୍ଣର ବଦନ। ବାଣ ବରଷଣକୁ ଚାହିଁ କମ୍ପଇ କୃଷ୍ଣ କୋଳେ ଥାଇ। ହାସ୍ୟ ବଦନ ମନେ ମୋହି କହନ୍ତି କନ୍ୟାମୁଖ ଚାହିଁ। କିମ୍ବା ସୁନ୍ଦରୀ ପାଉ ତ୍ରାସ ହେଳେ ତୋ ରିପୁ ଯିବ ନାଶ। ମୋହର ବଳ ଦେଖ ଏବେ ଅଜୟ ଅଟନ୍ତି ଯାଦବେ। ଏମନ୍ତେ ବୋଲୁ ବୋଲୁ ଭାବ ସଂଗ୍ରାମେ ଧାଇଁଲେ ଯାଦବ। ଗଦ ସାରଣ ଶୁକ ଆଦି ଯାଦବ ବଳ ଏ ପ୍ରସିଦ୍ଧି। କରନ୍ତି ବାଣ ବୃଷ୍ଟି ଘୋର ଦିବସେ ଘୋର ଅନ୍ଧକାର। ତୀକ୍ଷ୍ଣ ନାରଦେ ସଂହାରିଲେ ରଥ କୁଞ୍ଜରେ ଅଶ୍ୱ ତୁଲେ। ନିରତେ ମତ୍ତବଳ ଦୀକ୍ଷା ଯାଦବେ ରଣଜୟ ଇଚ୍ଛା। ରିପୁଙ୍କ ଶିର କୋଟି କୋଟି ଛିଡ଼ି ପଡ଼ିଲା ମହୀ କୋଟି। କେଶ ସହିତ ମୁଣ୍ଡମାଳ ଲୁଟନ୍ତି କିରୀଟି କୁଣ୍ଡଳ। ଗଦ ଖଡ଼ଗ ବାଣ ହସ୍ତେ ଛିଣ୍ଡି ପଡ଼ିଲା ଭୂମିଗତେ। ହସ୍ତ ହୃଦୟ ଜାନୁ ଛିଡ଼ି ପଡ଼ିଲେ ରଣଭୂମି ମାଡ଼ି। ଦେଖି ଯାଦବଙ୍କର ତେଜ ରଣେ ଭାଜିଲେ ସର୍ବରାଜ। ମଗଧପତି ଅଗ୍ରତରେ ମିଳିଲେ ବିଦର୍ଭ ନଗରେ। ଦେଖିଲେ ଛାୟାଦେବୀ ମଧ୍ୟେ ବର ଆସ ବସିଛି କନ୍ୟା ସଦେ। ତାରା ହରଣ ଶୋକ ଦୁଃଖେ ଧୂଳି ପଡ଼ିଲା ପ୍ରାୟ ମୁଖେ। ଲଜ୍ଜାରେ ଶୁଖିଲା ଅଧର ସୁନ୍ଦର ପଣ ହେଲା ଦୂର। ଛାଡ଼ିଲା ବିବାହର ଆଶ ଲାଜେ ହୋଇଲେ ଦଶ ଦିଶ। ବଚନ ନ ସ୍ଫୁରଇ ମୁଖେ ରାଜାଏ ବସି ତାର ପାଖେ। ବୋଲନ୍ତି ଶୁଣ ରାଜସିଂହ ମନେ ନ କର କିଛି ଭୟ। ବିମନ ଛାଡ଼ ବେଗେ ହୋଇ ଶୁଣ ତୁ ଯାହା ଆମ୍ଭେ କହି। ଅର୍ଜିଲା କର୍ମ ପ୍ରାୟ ଦେଇ ଏହାର ପ୍ରିୟାପ୍ରିୟ ନାହିଁ। ଏ ଦେହ ଈଶ୍ୱର ଆୟତ ସ୍ୱକର୍ମ ପଥେ ଆତଯାତ। କାଷ୍ଠ ପିତୁଳି ହସ୍ତେ ନେଇ କୁହତେ ଯେସନ ବନଚାଇ। ପ୍ରତିମା ତେସନକ ମତେ ଯେସନ କୁହୁକ ଆୟତେ। ଈଶ୍ୱର ଆୟତ୍ତରେ ଦେହି ଏହାର ସୁଖ ଦୁଃଖ ନାହିଁ। ଜରା କହଇ ସାଧୁ ବାଣୀ ବିଧାତା ଗତିକୁ ନ ଜାଣି। ଶୁଣ ମୋହର ଏହି ବାଣୀ ବଳ ମୋ ଚରଣେ କ୍ଷୌଣୀ। ଶପଥ ଦଶ ବାର ହାରି ବଳେ ନ ଜିଣି ରାମ ହରି। ଏହା ମୁଁ ଅନୁଭବ କରି ଜୟ ଜୟ ନ ସୁମରି। ହରଷ ଶୋକେ ନାହିଁ ଇଚ୍ଛା ନିଜ କରମ ଫଳ ଦୀକ୍ଷା। କର୍ମେ ପ୍ରାଣୀର ଆତଯାତ କାଳର କ୍ରୀଡ଼ା ଏ ଜଗତ। ଦେଖ ଏ କାଳର ମହିମା ଆମ୍ଭେ ସକଳ ବୀର ସିନା। ହାରିଲୁ ନିଜ କର୍ମଫଳ ଯାଦବେ ଜିଣିଲେ ସମର। ରିପୁଙ୍କ କାଳ ବଳିୟାର ଯଶେ ଆମ୍ଭର କି ବିଚାର। ଆମ୍ଭର ପୁଣ୍ୟ ଯଶ କାଳ ରିପୁ ଜିଣିବା ଅବହେଳ। ଏମନ୍ତ ପ୍ରବୋଧି ବଚନ ହରଷେ କଲେ ତାର ମନ। ନିଜର ନବରେ ତାକୁ ନେଇ ଅନେକ ପ୍ରବୋଧିଣ କହି। ରାଜାଏ ସୁଖ ଦୁଃଖ ମନେ ମିଳିଲେ ଯେ ଯାହା ଭୁବନେ। ରୁକ୍ମ ଯେ କୃଷ୍ଣର ବୈରୀ ଶିଶୁପାଳକୁ ଥିଲା ବରି। କନ୍ୟା ଗୋବିନ୍ଦ ହରି ନେଲେ ରାଜାଙ୍କ ଗର୍ବ ନାଶ କଲେ। ମଗଧ ଆଦି ମହୀପାଳେ ଯେ ଯାହା ଗୃହେ ଯିବା ବେଳେ। ରାଜାଙ୍କ ଗୋଷ୍ଠୀ ମଧ୍ୟେ ଯାଇ ପ୍ରତିଜ୍ଞା କଲା ଗର୍ବ ହୋଇ। ଅଭେଦ ସେନା ସଙ୍ଗେ ଘେନି ପିତାର ବଳ କ୍ଷୋଣୀ। ସମରେ ସାଜି ମହାବୀର ରାଜାଙ୍କୁ ବୋଲଇ ଉତ୍ତର। ତୁମେ ତ ହୋଇଲ ନିରଖ ମୋର ପ୍ରତିଜ୍ଞା ଏବେ ଦେଖ। ସମରେ ରାମକୃଷ୍ଣ ମାରି ବନ୍ଦୀରୁ ରୁକ୍ମିଣୀ ଉଦ୍ଧାରି। ଆଜି ଆଣିବି ବାହୁବଳେ ଯଶ ଥୋଇବି ମହୀତଳେ। ଏହା ମୁଁ କରି ନ ପାରିଲେ ନଗରେ ନ ପଶିବି ବୋଲେ। ସତ୍ୟ ବଚନ ଏ ମୋହର ନଗରୁ ହୋଇଲା ବାହାର। ରଥେ ବସିଲା ବେଗେ ଯାଇ ବୋଲଇ ସାରଥିକି ଯାଇ। ରଥକୁ ବାହା ବେଗେ କରି ଯହିଁ ଅଛନ୍ତି ରାମ ହରି। ରାମ ଗୋବିନ୍ଦ ଯୁଦ୍ଧ ମାରି ରୁକ୍ମିଣୀ ଆଣିବି ଉଦ୍ଧରି। ତୀକ୍ଷ୍ଣ ନାରାଚ ଦେଖ ମୋର ହେଳେ ଜିଣିବି ସୁର ନର। ଗୋପାଳେ ବଡ଼ ବଳିୟାର ଆଜ କରିବି ଗର୍ବ ଚୂର। ବଳେ ହରିଲା ମୋ ଭଉଣୀ ଆଜ ଆଣିବି ଶିର ହାଣି। ମୋତେ ଦେଖାଇ।
ବଳ ଗର୍ବ ଅଜାତି ଗଉଡ଼ ସ୍ୱଭାବ। ଏମନ୍ତ ମନେ ଗର୍ବ ବହି ହରି ମହିମା ନ ଜାଣଇ। ବଳେ ଧାଇଁଲା ଏକା ରଥେ ଡାକଇ ରହ ରହ ପଥେ। ଗୁଣେ ବସାଇ ତୀକ୍ଷ୍ଣ ବାଣ ଶ୍ରବଣ ଯାଏ ଓଟାରିଣ। ବିନ୍ଧିଲା ଗୋବିନ୍ଦ ଉପରେ ଡାକଇ କୁତ୍ସିତ ବେବାରେ। ଯାଦବ କୁଳ ପାଶୁ ତୁହି ମୋର ସଂଗ୍ରାମେ ଯିବୁ କାହିଁ? କ୍ଷଣକେ ରହ ରହ ମଦେ ରୁକ୍ମିଣୀ ହରିଲୁ ତୁ ସଦେ। କାଳ ଯେସନ ମାୟା କରି ଯଜ୍ଞରୁ ଚରୁ ନିଏ ହରି। ସେ ମନ୍ଦ ମାୟାବୀ କୂଟ ବୁଦ୍ଧି ଗୋପାଳ ହୋଇ ଦୁଷ୍ଟବାଦୀ। ଆଜ ଜିଣିବି ତୋତେ ହାଣି ଯେବେ ତୁ ନ ଛାଡ଼ୁ। ରୁକ୍ମିଣୀ ଶୁଣି ହସିଲେ ଦାମୋଦର ସାରଙ୍ଗ ଧନୁ ଧରି କର। ଈଷତେ ବଡ଼ ବାଣ ବିନ୍ଧି ତାହାଙ୍କୁ ହସ୍ତ ଧନୁ ଛେଦି। ପୁଣି ବିନ୍ଧିଲେ ତୀକ୍ଷ୍ଣ ବାଣ ହାସ୍ୟ ବଦନେ ନାରାୟଣ। ରଥରେ ଚାରି ଅଶ୍ୱ ହାଣି ପୁଣି ବିନ୍ଧିଲେ ବାଣ ତିନି। ରଥ ସାରଥି ମୁଣ୍ଡ କାଟି ତିନି ନାରା ଛେଦ ଲୋଟି। ପୁଣି ରୁକ୍ମ ଯେ ବହି ମନୁ ହସ୍ତେ ଧଇଲା ଧନୁ ଗୁଣ ଟଙ୍କାରି ନାଦ କରି ସେ ଧନୁ କାଟିଲେ ଶ୍ରୀହରି। ପୁଣି ଘେନିଲା ଆର ବଳେ ତାହା କାଟିଲେ କୃଷ୍ଣ ବଳେ। କରଗି ଖଣ୍ଡା ଶୂଳ ଚର୍ମ ଶକ୍ତ ତୋରଣେ ତୀକ୍ଷ୍ଣ ବାଣ। ଯେତେ ଆୟୁଧ ହସ୍ତ ଧରି ସବୁ ଛେଦିଲେ ନରହରି। ତକ୍ଷଣେ ରଥୁ ଓହ୍ଲାଇଲେ କୋପେ ଖଡ଼ଗ ହସ୍ତ ନେଲେ। କୃଷ୍ଣଙ୍କୁ ମାଗିବାର ଆସେ ଅଧର କାମୁଡ଼ି ଆକର୍ଷେ। ଡେଇଁ ପଡ଼ିଲା ନନ୍ଦିଘୋଷେ କୋପେ ଗର୍ଜଇ କୃଷ୍ଣ ପାଶେ। ଯେସନ ପାବକେ ପତଙ୍ଗ ଉଡ଼ି ପଡ଼ନ୍ତି ଉଦବେଗ। ଦେଖି ଗୋବିନ୍ଦ କୋପ ଉଠି ତିଳ ପ୍ରମାଣେ କେଶ କାଟି। କୋପୁ ଛୁଡ଼ି ଅବସର କୃଷ୍ଣ ଧଇଲେ ରୁକ୍ମ ଶିର ତକ୍ଷଣେ ତଳେ ତାକୁ ପାଡ଼ି ପଞ୍ଚ ପ୍ରକାରେ କାଟି ଦାଢ଼ି। ତା ଦେଖି ରୁକ୍ମିଣୀ ସୁନ୍ଦରୀ କୃଷ୍ଣର ହସ୍ତେ ବେଗେ ଧରି। କୃଷ୍ଣର କୋପେ ମୁଖ ଦେଖି ଭୟେ କମ୍ପଇ ଶଶୀମୁଖୀ। ଭାଇର ପ୍ରାଣନାଶ ଜାଣି ଚରଣେ ପଡ଼ଇ ରୁକ୍ମିଣୀ ଜାତରେ କରଇ କାରୁଣ୍ୟ। ଭୋ ନାଥ ଯୋଗେଶ୍ୱର ଶୁଣ ଅନନ୍ତ ମହିମା ତୋର। ଦେବ ଉପରେ ଦେବବର ଜଗତପତି ନାରାୟଣ। ମୁଁ ତୋର ଚରଣେ ଶରଣ ନ ମାର ମୋର ଜ୍ୟେଷ୍ଠ ଭ୍ରାତ ପରମାନନ୍ଦ ଜଗନ୍ନାଥ। ଶୁକ ବୋଲନ୍ତି ଶୁଣ ରାୟେ ଦୟା ବସିଲା କୃଷ୍ଣ ଯେ ନାହିଁ ଚାହିଁଲେ ରୁକ୍ମିଣୀ ଶରୀର ଭୟେ କମ୍ପଇ ଥରହର। ଶୋକେ ଶୁଖିଲା ବେନି ଓଷ୍ଠ ବାକ୍ୟ ନ ସ୍ଫୁରେ କଣ୍ଠ ତଟ। ଜାତ କାତରେ ହେମକଣ୍ଠୀ ମାଳ ପଡ଼ିଲା କୃଷ୍ଣ ପାଦ ତଳ। ଏମନ୍ତ ଦେଖି ଜଗ କନ୍ୟା ଦୁଃଖ କରୁଣା କଲେ ପଦ୍ମମୁଖ। ଆକର୍ଷି କୃଷ୍ଣ ମୁଖ ମଥା କେଶ ବସ୍ତ୍ରେ ବାନ୍ଧିଲେ ପୀତବାସ। ବିମାନ ଖମ୍ବେ ନେଇ ବାନ୍ଧି ବେନି ଚରଣ କର ଛନ୍ଦି। ନିଜ ନାରାଚ ତାର କେଶ ବିରୂପ କଲେ ପୀତବାସ। ପଞ୍ଚ ପ୍ରକାରେ କେଶ ଦାଢ଼ି କୋପେ କାଟିଲେ ତଳେ ପଡ଼ି। ସଙ୍ଗେ ଯେ ଯଦୁବଳ ଥିଲେ ରୁକ୍ମିଣୀ ସୈନ୍ୟକୁ ବେଢ଼ିଲେ। ତକ୍ଷଣେ କଲେ ସର୍ବନାଶ ଅଳପ ରହେ ଅବଶେଷ। ନଳିନୀ ଜନେ ଗଜେ ପଶି ତକ୍ଷଣେ ଯାନ୍ତି ଯେନେ ଧ୍ୱଂସି। ସୈନ୍ୟ ହୋଇଲେ ବଳ କ୍ଷୀଣ ରୁକ୍ମ ଯେ ହୋଇଲା ବନ୍ଧନ। ରଥ ନିକଟେ ରାମ ଯାଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ। ବନ୍ଧନ ଫେଡ଼ାଇ ବହନ ଚାହିଁଲେ ରୁକ୍ମର ବଦନ। ବିରୂପ ଦେଖି ତାର ଦେହି ରାମ ଚାହାନ୍ତି କୃଷ୍ଣ ଚାହିଁ। ହେ କୃଷ୍ଣ କର ଦୁଷ୍ଟପଣ ଅସାଧୁ ବନ୍ଧୁର କଷଣ। ଅସାଧୁ ବୁଦ୍ଧି ଏ ତୋହର ନିନ୍ଦା କରିବେ ତିନି ପର। କିରୂପେ କଲୁ କେଶ ବେଶ ନାଶିଲୁ ସୁହୃଦ ବିଶ୍ୱାସ। ନ ଜାଣି କଲୁ ଏଡ଼େ କାର୍ଯ୍ୟ ମରଣୁ ବଳିଲା ତା ଲାଜ। ଏମନ୍ତ କହି ବଳରାମ ଚାହିଁଲେ ରୁକ୍ମିଣୀ ବଦନ। ବୋଲନ୍ତି ରେବତୀ ରମଣ କୋମଳ ବଚନ ମଧୁର ବଚନ। ଜ୍ୟେଷ୍ଠ ଭ୍ରାତାର ଦୁଃଖ ଦେଖି କିମ୍ପାଇ ମନ ହୁଅ ଦୁଃଖୀ। ଆମ୍ଭର ଦୁଃଖ ନ କର ଦଇବ ବଡ଼ ବଳିଆର। କର୍ମେ ଯେ ଦୁଃଖ ସୁଖ ଦୁଇ ଦଇବ କୃତେ ନ ମିଳଇ। କୃଷ୍ଣଙ୍କୁ ଚାହିଁ ହଳଧର କହନ୍ତି ସଂସାର ବ୍ୟବହାର। ବନ୍ଧୁର ତୁଲେ ଦୋଷ ଯେତେ ବନ୍ଧୁ କରଇ ଦୁଷ୍ଟ ଭାବେ। ତାହାଙ୍କୁ ନ କରି ନିରାଶ ଆପଣା ଦୋଷ ଯେ ବିନାଶ। ତାହାର ଲାଜ ସେ ମରଇ। ପୁଣି କହନ୍ତି କନ୍ୟା ଚାହିଁ କ୍ଷତ୍ରିୟ ଧର୍ମର ଏ ଗତି ନିର୍ମାଣ କଲା ପ୍ରଜାପତି। ଅତି ଦାରୁଣ ପଣ ହୋଇ ଭାଇ କି ଭାଇ ବଳେ ମା ଅତି ଦାରୁଣ ପଣ କରେ ଭାଇ କି ଭାଇ ବଳେ ମାରେ। ପୁଣି ଗୋବିନ୍ଦ ମୁଖ ଚାହିଁ ବୋଲନ୍ତି ସ୍ୱଧର୍ମ ଦେଖାଇ। ରାଜା ଧରଣୀ ଧନ ଆସେ ଯେ ଅବା ଅଭିମାନ ନାଶେ। ଆପଣା ଅର୍ଥେ ମତ୍ତ ହୋଇ ପ୍ରାଣୀ ପଡ଼ନ୍ତି ଗର୍ବ ବହି। ତୋର ବିଷମ ବୁଦ୍ଧି ଚିତ୍ତେ ମୁହିଁ ଦେଖିଲି ସର୍ବମତେ। ଶତ୍ରୁର ମଙ୍ଗଳ ଦେଖି ଆପଣା ଚିତ୍ତେ ହୋଇ ସୁଖୀ ସୁହୃଦ ଦୁଃଖେ ମୂର୍ଖ ପ୍ରାୟ। ଆତ୍ମାକୁ ଆପଣାଇ ନେବ ଦେବ ମାୟାରେ ବଳେ ଜନ। ଆତ୍ମାରେ କଳ୍ପଇ ଅଜ୍ଞାନ ଆତ୍ମାକୁ ଭେଦ ଯେ କରନ୍ତି। ଔଦାସୀ ଶତ୍ରୁ ମିତ୍ର ହୁଅନ୍ତି ସକଳ ଦେହେ ଆତ୍ମା ଏବେ। ଅଜ୍ଞାନୀ ଜନକୁ ଅନେକ ଅଜ୍ଞାନ ମତେ ଯେ ଭଜନ୍ତି। ଯେନେ ଗଗନେ ଦିଶେ ଜ୍ୟୋତି। ଜନ୍ମ ମରଣୁ ଜନ୍ତୁ ଦେହେ ଦିବ୍ୟ ଜୀବନ ଗୁଣ ବହି। ଆତ୍ମା ହିଁ ମୋହଗତ ହୋଇ ଜନ୍ତୁ ମରଣ ଭ୍ରମୁଥାଇ। ଆତ୍ମା ନିର୍ଗୁଣ ନିରଞ୍ଜନ ସଂଯୋଗେ ବିଯୋଗ ଏ ଭିନ୍ନ। ଆଦି କାରଣ ମାୟା ଯେଣୁ ଦୃଷ୍ଟି ରୂପକୁ ଯେନେ ଭାନୁ। ଜନ୍ମ ମରଣ ଷଡ଼ଗୁଣ ପିଣ୍ଡ ଆତ୍ମାର ଏ କାରଣ। ଆତ୍ମାର ବିକାର ନୁହନ୍ତି କଳାରେ ଚନ୍ଦ୍ର ଯେନେ ଥାନ୍ତି। ବରଷା କାଳେ କଳାହୀନ ବିଚାରେ ଶଶାଙ୍କ କିରଣ। ଶୟନ ପୁରୁଷ ଯେସନ ଆତ୍ମାରେ ଦେଖଇ ସ୍ୱପନ। ବାସନା ବେଳେ ଅନୁଭବ ଇତ୍ୟାଦି ଜନର ସ୍ୱଭାବ। ଏଣୁ ଅଜ୍ଞାନ ଶୋକଜାତ ଆତ୍ମାରେ ଶୋକ ମୋହଗ୍ରସ୍ତ ଏ ଆତ୍ମା ତତ୍ତ୍ୱଜ୍ଞାନ କରି ନିର୍ମଳ ଚିତ୍ତେ ଜ୍ଞାନ ଧରି ସଂଗ୍ରାମ ସଂସାର ଭ୍ରମ ମାୟା ଦେଖି ଶୋକ ସଂହରେ ଶଶିମୁଖୀ। ଶୁକ କହନ୍ତି ବାଣ ରାମ ବାଣ ଆଦରେ ଶୁଣନ୍ତି ବାଣୀ ଆଦରେ ଶୁଣନ୍ତି ରୁକ୍ମିଣୀ। ବିମାନ ଛାଡ଼ି ଜ୍ଞାନ ପାଇ ଶୋକ ଛାଡ଼ିଲେ ରାମ ଚାହିଁ। କହନ୍ତି ଶୁକ ମୁନି ତୋଷେ ରୁକ୍ମିଣୀ ଥିଲା ଯେ ନନ୍ଦିଘୋଷେ। କେବଳ ଅବଶେଷ ପ୍ରାଣୀ ରଥୁ ଚଳିଲା ସେ ପ୍ରାଣ ରଥୁ ଚଳିଲା ସେ ବହନ। ସେ ସୈନ୍ୟ ହତ ପରାଭବ ହରି ଗଞ୍ଜିଲେ ତାର ଗର୍ବ। ଲଜ୍ଜାରେ ଭୟେ ପଳାଇଲା କୁଣ୍ଡି ନଗରେ ନ ପଶିଲା। ହରିଙ୍କୁ ମାରିଯିବା କାଳେ ପ୍ରତିଜ୍ଞା କରିଥିଲା ବଳେ। ଆଜ ଗୋବିନ୍ଦ ଶିର ହାଣି ଆଣି ପକା ନ ପାରିଲେ ରୁକ୍ମିଣୀ। ଜୀବନେ ଯେତେ ଦିନ ଥିବି କୁଣ୍ଡି ନଗରରେ ନ ପଶିବି। ଏମନ୍ତ ପଶି ଘୋର ବନେ ବୃକ୍ଷ କାଟଇ କୂପ ମନେ ନିର୍ମାଣ କଲା ନିଜ ଗ୍ରାମ ଭୋଜ କଟକ ନଗର ଗ୍ରାମ। ତହିଁ ରହିଲା ବାସ କରି କୃଷ୍ଣ ବୈରୀ ମନେ ଧରି। ରୁକ୍ମିଣୀ ଘେନି ଭଗବାନ ପ୍ରବେଶ ଦ୍ୱାରକା ଭୁବନ। ସମରେ ଜିଣି ସର୍ବରାଜା ଯାଦବେ କଲେ ପାଦ ପୂଜା। ସ୍ତୁତି କରନ୍ତି ସୁର ନର ହୋଇଲେ ରାଜେ ରାଜେଶ୍ୱର। ଗୋବିନ୍ଦ ବିଭାର ଉତ୍ସବେ ପୁର ମଣ୍ଡିଲେ ନାନା ଭାବେ। ଉତ୍ସବ ହୁଏ ସର୍ବଘରେ ବାଦ୍ୟ ବଜାଇ ଉଚ୍ଚ ସ୍ୱରେ। ଦ୍ୱାରକାପୁରେ ନର ନାରୀ ବିବିଧ ଅଳଙ୍କାର ଭରି। କୃଷ୍ଣ ବିଭାରେ ଉନ୍ମତ୍ତ କାମିନୀ କଲେ ନୃତ୍ୟ ଗୀତ। ମଙ୍ଗଳ ଦ୍ୱାରକା ନଗର କିଅବା ଦେବା ପଟାନ୍ତର। ଧ୍ୱଜ ତୋରଣ ଆଦି ମାଳ ପୂର୍ଣ୍ଣ କଳୁଷ ସୁମଙ୍ଗଳ। ଅଗୁର ଧୂପ ଦୀପ ବଳି ପଥେ ଛଞ୍ଚିଲେ ଗନ୍ଧ ବୋଳି। ମଙ୍ଗଳ କର୍ମମାନ କଲେ ଗୁରୁ ଦେବତା ଆରାଧିଲେ। କୁଞ୍ଜର ମଦ ପୃଷ୍ଟି କାଳେ ଗନ୍ଧ ସ୍ୱଭାବ ଭୂମି ପାଳେ। ମାର୍ଜନା କରି ରାଜପଥେ ଦ୍ୱାରେ ସ୍ଥାପି ଦ୍ୱାରେ ରୋପିଲେ ରମ୍ଭା ବୃକ୍ଷେ। କୁରୁ ସଞ୍ଚୟ ଆଦି ରାଜା ବିଦର୍ଭେ ଯଦୁ କୁନ୍ତ ଭୋଜ। ଏକ ଆରକେ ମତ ହୋଇ ଆନନ୍ଦେ କେ ପାରିବ କହି। ରୁକ୍ମିଣୀ ହରଣର ବାଣୀ ଭରତ ଖଣ୍ଡେ ରାଜା ଶୁଣି। ରାଜକୁମାର ଯେତେ ଛନ୍ତି ଶୁଣ ପାଇଲେ ମନେ ଭ୍ରାନ୍ତି। ଦ୍ୱାରକାପୁରେ ଯେତେ ଜନ କେ କହୁ ତାହାଙ୍କର ମନ। ଆନନ୍ଦ କଲେ ପୁରେ ନୟନ ଦେଖି କନ୍ୟା ବର। ଲକ୍ଷ୍ମୀ ମାଧବ ବିବାହ କଲେ ଗନ୍ଧର୍ବେ ଯୌତୁକ ଦେଲେ। ସେ କନ୍ୟା ବର ପାଦଗତେ ନମଇ ବିପ୍ର ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାଏ ବୈୟାଶିକା ଦଶମ ସ୍କନ୍ଧେ ରୁକ୍ମିଣୀ ବିବାହ ଅଷ୍ଟପଞ୍ଚାଶତୋऽଧ୍ୟାୟ।